ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ବିଶିଷ୍ଟ ଅଭିନେତା ଗିରୀଶ କର୍ଣ୍ଣଡଙ୍କର ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 81 ବର୍ଷ ହୋଇଥିଲା ଆଉ ସେ ଦୀର୍ଘଦିନ ହେବ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ସଲମାନ ଖାନଙ୍କର ସୁପରହିଟ୍ ଫିଲ୍ମ ଏକ ଥା ଟାଇଗର ଆଉ ଟାଇଗର ଜିନ୍ଦା ହୈରେ ତାଙ୍କର ଭଲ ଅଭିନୟ ଦେଖିବାକୁ ମିଳିଥିଲା। ଗିରୀଶ କର୍ଣ୍ଣଡଙ୍କର ଜନ୍ମ 1938 ମସିହା ମେ 19 ତାରିଖରେ ମୁମ୍ବାଇଠାରେ ହୋଇଥିଲା। ଗିରୀଶ କର୍ଣ୍ଣଡ ଜଣେ ଭଲ ଆକ୍ଟର ହେବା ସହିତ ଜଣେ ଭଲ ନାଟ୍ୟକାର ଓ ଭଲ ସାହିତ୍ୟିକ ଭାବେ ବେଶ ପରିଚିତ ଥିଲେ। ଗିରୀଶ କର୍ଣ୍ଣଡ 1970 ମସିହାରେ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। 1974 ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡ଼, 1992ରେ ପଦ୍ମଭୂଷଣ ଆୱାର୍ଡ଼ ଆଉ 1999ରେ ସାହିତ୍ୟ ଜଗତର ସର୍ବୋଚ୍ଚ ସମ୍ମାନ ଜ୍ଞାନପୀଠ ଆୱାର୍ଡ଼ ଲାଭ କରିଥିଲେ। ସେ ହିନ୍ଦୀ ଆଉ କନ୍ନଡ଼ ଭାଷାରେ ବିଭିନ୍ନ ପ୍ରକାରର ସିନେମା ଆଉ ସିରିଏଲ କରି ବହୁତ ପ୍ରସିଦ୍ଧ ଲାଭ କରିଥିଲେ।